ଶ୍ରମ ବିଭାଗରୁ ଅବସର ପରେ ଏବେ ତାଙ୍କ ପାଖରେ ଖାଲି ଅବସର ହିଁ ଅବସର। ସେଇ ଅବସରକୁ କିନ୍ତୁ ସେ ତୁଚ୍ଛା ଗପସପ ଓ ନିରର୍ଥକ ବସାଉଠାରେ ବହିଯିବାକୁ ଦେଇନାହାନ୍ତି, ବରଂ ପଢ଼ାପଢ଼ି ଓ ଲେଖାଲେଖିରେ ନିଜକୁ ବ୍ୟସ୍ତ ରଖିଛନ୍ତି ସେ। ଭଦ୍ରକ ଜିଲ୍ଲାର ନିଶ୍ଚିନ୍ତପୁରରେ ଏକ ଜମିଦାର ପରିବାରରେ ତାଙ୍କର ଜନ୍ମ। ଛାତ୍ର ଅବସ୍ଥାରେ ଶିଳ୍ପ ପ୍ରତି ଆଗ୍ରହୀ ହୁଅନ୍ତି। ପରେ ପରେ ଶ୍ରମ ବିଭାଗର ପ୍ରଶାସକ ଭାବେ ଦାୟିତ୍ୱ ନିର୍ବାହ କରନ୍ତି। ଅବସର ନେବା ପରେ ଜୀବନର ସୁଦୀର୍ଘ ଅନୁଭୂତି ଓ ଅଭିଜ୍ଞତାକୁ ଶବ୍ଦରୂପ ଦିଅନ୍ତି ସେ। ବିଶ୍ୱର ବହୁ ଦେଶ ଭ୍ରମଣ କରିଥିବା ଓ ଭାରତର କୋଣ ଅନୁକୋଣରେ ପହଞ୍ଚି ସ୍ଥାନୀୟ ସଂସ୍କୃତି, ସମାଜ ଓ ଚଳଣି ଉପରେ ପ୍ରବନ୍ଧ ରଚନା କରୁଥିବା ଏହି ଅନ୍ତରଙ୍ଗ ମଣିଷ ଜଣକ ହେଉଛନ୍ତି ଅମରେଶ ବିଶ୍ୱାଳ। 1953ରେ ବାପା ରାଜକିଶୋର ବିଶ୍ୱାଳ ଓ ମା କମଳା ଦେବୀଙ୍କ ଔରସରୁ ଜନ୍ମିତ Shri Biswal Pirhat high school, Bhadrak college, Utkal ତଥା କଲିକତା ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ କରିଛନ୍ତି। Nepal, Sri Lanka, Kenya, Tanzania, Uganda, Italy, France, Monaco, Cape Town, Johannesburg, Sun City, Pretoria, Durban, Thailand, Dubai, check Republic, German, Poland ଭଳି ବିଶ୍ୱର ବହୁ ସ୍ଥାନ ଭ୍ରମଣ କରି ଚଳମାନ ସଂସ୍କୃତିର ଗବେଷଣା ଓ ରଚନାରେ ମନ ଦେଇଛନ୍ତି ଅମରେଶ ବିଶ୍ୱାଳ।
ମୋର ପ୍ରବନ୍ଧ ସଂକଳନ ସତ୍ୟର ସନ୍ଧାନ ସଂକଳନଟି ଟାଇମ୍ ପାସ୍ ଦ୍ୱାରା ବେଷ୍ଟ ସେଲର ଆୱାର୍ଡ଼ ପାଇଥିବା ଯୋଗୁଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ତଥା ଟାଇମ୍ ପାସ୍ ମୋତେ ମନୋନୀତ କରିଥିବା ଯୋଗୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ମୋର ଏହି ଅଧ୍ୟବସାୟ ତଥା ବିଭିନ୍ନ ଗବେଷଣାତ୍ମକ ଚିନ୍ତାଧାରା ଆହୁରି ଉନ୍ନତ ଓ ଦେଶମାତୃକା ପାଇଁ ବିଭିନ୍ନ ସମସ୍ୟାର ସମାଲୋଚନାର ଉଦ୍ଦେଶ୍ୟ ଲକ୍ଷ୍ୟ ପରିପୂରଣ ହେବ।
ଶିକ୍ଷକ ଭାଗବତ କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଜ ପିତାଙ୍କୁ ଆଦର୍ଶ ବୋଲି ମାନୁଥିବା ଶ୍ରୀ ବିଶ୍ୱାଳ ପ୍ରଗତିବାଦୀ, ପ୍ରଜାତନ୍ତ୍ର, ସମାଜ ସାପ୍ତାହିକୀ, ବିଶେଷ ଖବର, ପୌରୁଷ ଆଦି ପତ୍ରପତ୍ରିକାରେ ନିୟମିତ ଲେଖାଲେଖି କରିଆସୁଛନ୍ତି। ଏଇ ତ କଥା, କାହାକୁ କହିବି, ଆମ ଭଦ୍ରକ, ସତ୍ୟର ସନ୍ଧାନେ, ସମୟ ସମୟର କଥା ଆଦି ପ୍ରବନ୍ଧ ଓ ଭ୍ରମଣ କାହାଣୀ ସହ ଅସରନ୍ତି ମୁହୂର୍ତ୍ତ ଶୀର୍ଷକ ଏକ କବିତା ସଂକଳନ ତାଙ୍କର ପ୍ରକାଶିତ। ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀରେ ପତ୍ନୀ ଓ ପୁତ୍ରଙ୍କ ସହ ଅବସ୍ଥାନ କରୁଥିବା ଶ୍ରୀ ବିଶ୍ୱାଳ ତାଙ୍କର ସତ୍ୟର ସନ୍ଧାନେ ପ୍ରବନ୍ଧ ପୁସ୍ତକ ପାଇଁ ଟାଇମ୍ ପାସ୍ ବେଷ୍ଟସେଲର ପୁରସ୍କାର ପାଉଥିବାରୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଗଭୀର ଅଭିନନ୍ଦନ।